ବିଦ୍ୟୁତ୍ ବିଭାଗର ଦାୟିତ୍ୱହୀନତା ପାଇଁ ଅଧାରେ ଅଟକିଗଲା ମେଧାବୀର ସ୍ୱପ୍ନ, ଉଜୁଡ଼ି ଯାଇଛି ଭବିଷ୍ୟତ। ତଥାପି ତମାମ ଦୁଃଖକୁ ପିଠି କରି ଜୀବନ ଜିଇଁବା ପଣରେ ସଂଘର୍ଷ ଜାରି ରଖିଛନ୍ତି ଛାତ୍ର ଜଣଙ୍କ। ଏଭଳି ସ୍ଥିତିରେ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଛାତ୍ର ରଜତ।
ମୋର ଏଇ ଘଟଣା ହେବାରୁ ଆମ ଘରେ କିଛି ପଇସା ନାହିଁ ଏବଂ ବାବାଙ୍କ ଘରେ ପଇସା ନାହିଁ। ଆଉ ମୁଖ୍ୟମନ୍ତ୍ରୀ ଯଦି କିଛି ସାହାଯ୍ୟ କରେ, ତାହେଲେ ମୋର ଭବିଷ୍ୟତ ଉଜ୍ଜଳ ହେବ ଏବଂ ମୁଁ ମୋ ଗୋଡ଼ରେ ଠିଆ ହେବି।
ଜୀବନ ଯୁଦ୍ଧରେ ଜିତିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଇଏ ହେଉଛି ନିରୀହ ଛାତ୍ରର ଆକୁଳ ନିବେଦନ। କାରଣ ମୁଣ୍ଡ ଉପରେ ଦେଇ ବହିଯାଇଥିବା ଏକ ଭୟଙ୍କର ଝଡ଼ରୁ ଅଳ୍ପକେ ଜୀବନ ବର୍ତ୍ତି ଯାଇଛି ସତ, ହେଲେ ଝଡ଼ ପରର ବେଦନା ଅସହ୍ୟ ତା ପାଇଁ ଆଉ ତା ପରିବାର ପାଇଁ।
ସିଏ ଜାଣିନଥିଲା ଜୀବନ କ'ଣ, ସିଏ ବୁଝିନଥିଲା ଭବିଷ୍ୟତ କ'ଣ, ଆଉ ବୁଝି ବି ନଥିଲା ସ୍ୱପ୍ନ କ'ଣ। କେବଳ ଗୋଟିଏ ଲକ୍ଷ୍ୟ ଥିଲା, ଲେଖିବା ଆଉ ପଢ଼ିବା। ହେଲେ ଅଚାନକ ସେଦିନ ହସ୍ପିଟାଲ ବେଡ୍ରେ ଯେତେବେଳେ ଜାଣିବାକୁ ପାଇଲା ଯେ ତାର ଗୋଟିଏ ହାତକୁ କାଟି ନିଆଯାଇଛି, ସେତେବେଳେ ବିକଳ ହେଇ ଅନେକ ଲୋକଙ୍କୁ ପ୍ରଶ୍ନ ପଚାରିଥିଲା, କେମିତି ଲେଖିବି ଆଉ କେମିତି ପଢ଼ିବି?
ନୟାଗଡ଼ ଜିଲ୍ଲା ବଡ଼କୁଟୁଣି ଗାଁର ରଜତ ପରିଡ଼ା। ଦିନେ ସେ ପଢ଼ା ଲେଖା ସବୁଥିରେ ଥିଲା ଆଗୁଆ। ଗତ ଜୁଲାଇରେ ଘର ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲା ରଜତ। ଆଉ ତାପରେ ମେଡିକାଲ ବେଡ୍ରେ ଜାଣିବାକୁ ପାଇଥିଲା ତାର ଡାହାଣ ହାତକୁ କାଟି ଦିଆଯାଇଛି। ତାପରେ ରଜତ ଯେଉଁ ପ୍ରଶ୍ନ କରିଥିଲା, ତାର ଉତ୍ତର କାହା ପାଖରେ ନଥିଲା।
ଯେତେବେଳେ ଗଲି, ଗଲା ମାମା ମୋର ହାତ କାଇଁ? ମୋର ତ ଗୋଟେ ହାତ ଅଛି, ଆଉ ହାତ ଗୋଟେ କ'ଣ ହେଲା? ତାପରେ ଆଜ୍ଞା ମୁଁ କ'ଣ କହିବି ଏତ ଆସିକି? ମୁଁ ତ ମା ନା, କ'ଣ କହିପାରିବି? ପୁଅର ହାତ ନାହିଁ ବୋଲି ଯେତେବେଳେ କହିଲା, ସେତେବେଳେ ମାନେ ଆଉ ମୋର ଧୈର୍ଯ୍ୟ ନାହିଁ। କେହି ବି ସମସ୍ତେ ତ ନିଷ୍ଠୁର ହେଲେ କେମିତି?
ଅଭାବୀ ପରିବାର ପାରୁ ପର୍ଯ୍ୟନ୍ତ ପୁଅର ଚିକିତ୍ସା କରି ଏବେ ଘରକୁ ଫେରାଇ ଆଣିଛନ୍ତି। ହେଲେ ଏବେ ରଜତ ପାଇଁ କେବଳ ଲୁହ ପାଲଟିଛି ସାଥୀ ଆଉ ଜୀବନ ପାଲଟିଛି ଦୁର୍ବିସହ। ଗୋଟିଏ ବୋଲି ପୁଅକୁ ନେଇ ବାପା ମା ଦେଖିଥିବା ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଗୋଟିଏ ମେଧାବୀ ଛାତ୍ରର ଭବିଷ୍ୟତ, ଗୋଟିଏ ପରିବାରର ସମ୍ଭାବନାକୁ ମାଟିରେ ମିଶେଇ ଦେଇ ଚୁପ୍ ବସିଛି ବିଦ୍ୟୁତ ବିଭାଗ। ସାହାଯ୍ୟ ତ ଦୂରର କଥା, ଟିକେ ସମବେଦନା ବି ଜଣାଇ ନାହିଁ। ହେଲେ ଯେଉଁ ତାର ସଂସ୍ପର୍ଶରେ ଆସି ରଜତ ହାତ ହରେଇ ଯନ୍ତ୍ରଣାରେ ଛଟପଟ ହେଉଛି, ତାକୁ ପୁଣି ଥରେ ଚାର୍ଜ କରିବା ପାଇଁ ଉଦ୍ୟମ କରୁଛି ବିଦ୍ୟୁତ ବିଭାଗ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଚାର୍ଜ କରିବେ ବୋଲି ଶୁଣାଯାଉଛି, କିନ୍ତୁ ଆମେ ସେଇଟା ପ୍ରଶ୍ରୟ ଦେବୁନି, ପ୍ରଶ୍ରୟ ଦେବୁନି ଟଣା ଯିବା ପାଇଁ। ପୁରା ଟୋଟାଲ 100%, 100% ସେ ଦାୟିତ୍ୱହୀନ କାମ କରିଛନ୍ତି। ଆମ କଥା ବି, ପବ୍ଲିକ ମାନଙ୍କ କଥା ବି ଶୁଣି ନାହାନ୍ତି। ବାରମ୍ବାର କୁହାଯାଉଛି ଯେ ଏଇଟା ବର୍ତ୍ତମାନ ଇଏ କରିଦିଅନ୍ତୁ, ତଥାପି ବି ଶୁଣୁନାହାନ୍ତି। ଗୋଟେ ମାନେ ଦୁର୍ଘଟଣା ଘଟିଲା, ଗୋଟେ ଏଇଟା ଗୋଟେ ଆକ୍ସିଡେଣ୍ଟ ହେଲା, କେଉଁ ଦିନ ବି ସେ ପଦକ୍ଷେପ ନେଇନାହାନ୍ତି। ଆସିକି କ'ଣ ହେଲା କ'ଣ ନାହିଁ ବି ଆସିନାହାନ୍ତି ଏଠିକି।
ସେପଟେ କନକ ନ୍ୟୁଜ୍ର ହସ୍ତକ୍ଷେପ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରଜତକୁ 30,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। ଅଧିକ ସହାୟତା ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ରଣପୁର ବିଧାୟକ।
ଜିଲ୍ଲାପାଳଙ୍କ ପରିଭୂତରେ 30,000 ଟଙ୍କା ମ୍ୟାକ୍ସିମମ୍ ଦିଆହେଇପାରିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କା ଦିଆହେଇଛି ଏବଂ ତାଙ୍କୁ ମଧ୍ୟ ମୁଁ କହିଛି ଯେ ସେମାନେ ଗୋଟେ ସେପାରେଟଲି ଆଉ ଗୋଟେ ଦରଖାସ୍ତ ଦିଅନ୍ତୁ। ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛି, ସେ ସେପାରେଟଲି ତାକୁ ସ୍ପେଶାଲ ରେକମେଣ୍ଡେସନ୍ କରିଦେଇକରି ସିଏମ୍ଙ୍କ ପାଖକୁ ପଠାଇବେ। ଆଉ ତ ସେ ଯଦି ସିଏମ୍କୁ ଆର୍ଏଫ୍ରୁ ଆଉ କ'ଣ କରାଯାଇପାରିବ, ମୁଁ ତାକୁ ଦେଖିପାରିଲି, ତାକୁ ଅନୁରୋଧ କରିଛି। ଏବଂ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ ଏବଂ ଆଜି ମଧ୍ୟ ମୁଁ ଆଲୋଚନା କରୁଥିଲି ଏଡିଏମ୍ଙ୍କ ସାଙ୍ଗରେ, ଆଜି ଆଲୋଚନା କରୁଥିଲି। ଏଡିଏମ୍ ମଧ୍ୟ ତାକୁ ପରସୁଏସନ୍ କରୁଛନ୍ତି, ତାଙ୍କର ଉପର ଅଫିସରଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ କିଛି ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ନିଜ ଜାଗା ଉପରେ ତାର ନେବା ବେଳେ ବାରଣ କରିଥିଲେ ରଜତର ବାପା। ଘର କରିବା ବେଳେ ତାର ହଟାଇବା ପାଇଁ ଅନୁରୋଧ ମଧ୍ୟ କରିଥିଲେ, ହେଲେ ଶୁଣି ନଥିଲା ବିଦ୍ୟୁତ ବିଭାଗ। ଆଉ ଏବେ ପରିଣାମ ଆପଣଙ୍କ ସାମ୍ନାରେ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।